ଅ। ଇଡି ଅଫିସରେ ତିନି ଅନାମଧାରୀ ବ୍ୟକ୍ତିଙ୍କୁ ନେଇ ଆଲୋଚନା। ଅରେ ଅର୍ଚ୍ଚନା ନାଗ, ଅରେ ଅମିୟ ଦାସ, ଅରେ ଅକ୍ଷୟ ପରିଜା। ଏହି ଅକ୍ଷର ନାମଧାରୀ ଆଉ କିଛି ବ୍ୟକ୍ତି ମଧ୍ୟ ଇଡି ସ୍କାନରରେ ରହିଛନ୍ତି। ସେମାନଙ୍କ ପାଖକୁ ଖୁବ୍ ଶୀଘ୍ର ଯିବ ସମନ। ସାଥ ଦେଉଥିଲେ ଖଗେଶ୍ୱର। ଇଡି ଅଫିସରେ ସାରା ଦିନ ସକାଳୁ ସଞ୍ଜ ହେଲା। ପ୍ରଥମେ ବ୍ୟବସାୟୀ ଅମିୟ ଦାସଙ୍କୁ ଡକରା ହେବା ପରେ ଘଟଣାକୁ ନେଇ ସମସ୍ତଙ୍କ ମନରେ ଗମ୍ଭୀରତା ବଢିଲା। ଆଉ ଏହାର କିଛି ଘଣ୍ଟା ପରେ ଆସିଲେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା। ପୂର୍ବରୁ ଇଡି ଅଫିସରେ ଥିଲେ ଅଭିଯୁକ୍ତ ଖଗେଶ୍ୱର। ପ୍ରଥମେ ଅକ୍ଷୟ ଓ ଅମିୟଙ୍କୁ ବ୍ୟକ୍ତିଗତ ଭାବରେ ଜେରା କଲା ଇଡିର ଏକ ସ୍ୱତନ୍ତ୍ର ଟିମ୍। ଆଉ ଏହାପରେ ତିନି ଜଣଙ୍କୁ ସାମ୍ନାସାମ୍ନି କରି ଜେରା କରାଯାଇଛି। ଏଥିରୁ ପ୍ରମାଣିତ ହୋଇଛି କି ଖଗେଶ୍ୱର ହିଁ ଏମାନଙ୍କ ସହ ଯୋଗସୂତ୍ରରେ ରହୁଥିଲେ। ଟଙ୍କା କାରବାର ଖଗେଶ୍ୱରଙ୍କ ମାଧ୍ୟମରେ ହୋଇଥାଇପାରେ, କାହିଁକି ନା ଯେତେବେଳେ ସାମ୍ନାସାମ୍ନି ଜେରା କରାଯାଉଛି ଏକଥା ମନକୁ ଆସିବା ସ୍ୱାଭାବିକ। ତିନି ଜଣଙ୍କ ମଧ୍ୟରୁ କିଏ ସତ କହୁଛି ଆଉ କିଏ ଓଗାଳୁଛି ସତ, ତା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ହେଲେ ଏକଥା ସ୍ପଷ୍ଟ ଯେ ଇଡି ପଞ୍ଝାରୁ କେହି ଖସି ପାରିବେ ନାହିଁ, ଅର୍ଥାତ୍ ସତ କହିବା ଛଡ଼ା ଆଉ ଚାରା ନାହିଁ। ପ୍ରଥମ ଥର ପାଇଁ ଏହି ଘଟଣାରେ ବାହାର ବ୍ୟକ୍ତି ଯେଉଁମାନେ କି ଘଟଣାରେ ସମ୍ପୃକ୍ତ ରହିଛନ୍ତି ସେମାନଙ୍କୁ ନେଇ ଜେରା କରୁଛି ଇଡି। ଏହାପରେ ଆଗକୁ ଆହୁରି ଅନେକ ବ୍ୟକ୍ତିଙ୍କ ନାଁ ସାମ୍ନାକୁ ଆସିବ। ଏପରିକି କୁହାଯାଉଛି ଏହି ଅନାମଧାରୀ ବ୍ୟକ୍ତି ଆହୁରି ଅଛନ୍ତି, ସେମାନଙ୍କ ତାଲିକା ହୋଇଛି। ଏହାପରେ ପଡ଼ିବ ସେମାନଙ୍କର ପାଳି। ଯେହେତୁ ଏ ମାମଲାରେ ଇଡି କାହାକୁ ଛାଡୁନି, ତେଣୁ କେହି ଏହାର ପଞ୍ଝାରୁ ଖସି ପାରିବେ ନାହିଁ ବୋଲି କୁହାଯାଉଛି। ଏପଟେ ଇଡିର ତଦନ୍ତ ଅରୁ ଆରମ୍ଭ ହୋଇଥିବା ବେଳେ ଏବେ ଏହି ଅନାମଧାରୀ ବ୍ୟକ୍ତି ମଧ୍ୟରେ ଛାନିଆ ପଶିଛି। ଜ୍ଞାନଦର୍ଶୀ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।